Welcome to my English class, class 5th, 31st August 2020. ପିଲାମାନେ, ଆଜିର ଇଂରାଜୀ କ୍ଲାସ୍କୁ ସମସ୍ତଙ୍କୁ ପଞ୍ଚମ ଶ୍ରେଣୀର ସ୍ୱାଗତ। ରେନି ଡେ ଆଜିର ଚାପ୍ଟର। ରେନି କହିଲେ କ'ଣ ବୁଝ? ବର୍ଷା। ଡେ କ'ଣ? ଦିନ। ତେବେ ଆମେ ଆଜି ବର୍ଷା ଦିନ ବିଷୟରେ ପଢ଼ିବା। ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ତ ତୁମେ ବର୍ଷା ଦିନରେ କ'ଣ ଦେଖ? What do you see in a rainy day? You have already read a poem on rain. Now here is a poem on rainy day. ବର୍ତ୍ତମାନ ଆମେ ସେ ବର୍ଷା ଦିନ ସମ୍ପର୍କରେ ପଢ଼ିବା। ଆସ, ୱାଇଲ୍ଡ ରିଡ଼ିଂକୁ ଏବଂ ମୁଁ କେମିତି ଆବୃତ୍ତି କରୁଛୁ ତାକୁ ଫଲୋ କର। I put on my coat, I put on my coat and a boot on my feet. I put on my hat and walk down the street. I put on my coat and boot on my feet. I put on my hat and walk down the street. The rain falls down from the clouds above. The rain falls down from the clouds above, making bubbles on water is what I love. ପିଲାମାନେ, ବର୍ତ୍ତମାନ ମୁଁ ଆବୃତ୍ତି କଲି, ମୋ ସହିତ ତୁମେ ଏବେ ଆବୃତ୍ତି କରିବ। ଆସ, ଆବୃତ୍ତି କରିବା। I put on my coat and boot on my feet. I put on my hat and walk down the street. The rain falls down from the clouds above, making bubbles on water is what I love. ବର୍ତ୍ତମାନ ମୁଁ ତୁମକୁ ତାକୁ ଓଡ଼ିଆରେ ବୁଝେଇ ଦେଉଛି। I would put on my coat ମାନେ ମୁଇଁ ମୋର୍ କୋଟ୍ ପିନ୍ଧିଲି, and boot on my feet, feet ମାନେ ପାଦ, ବୁଟ୍ ଜୋତା। I put on my feet, my ମୋର, ମୋର ପାଦେ ଜୋତା ଲଗାଲି। I put on my hat, ମୁଇଁ ମୋ ଟୋପି ପିନ୍ଧିଲି, and walk down the street, ଆଉ ରାସ୍ତାରେ ଚାଲିଲି। The rain falls down, ବର୍ଷା ତଲକେ ପଡ଼ୁଛେ, from the clouds above, ଉପରେ ଯେନ୍ ମେଘ ଅଛେ, ଉପରର ମେଘ ନୁ ବର୍ଷା ତଲକେ ପଡ଼ୁଛେ। ଆଉ କାଣା କରୁଛେ? ମେକିଂ ବବଲ୍ସ। ବବଲ୍ସ ମାନେ ଫୁଟକା। ପେନ୍ ଫୁଟକା ଦେଖିଛ ପିଲାମାନେ? ଫୁକା ଫୁକା ବାଗି ଦୋପ ଦୋପ ଦିଶୁଥିସି, ପାଣିରେ ଭାସୁଥିସି। ମେକିଂ ବବଲ୍ସ ଅନ୍ ୱାଟର, ପାଏନ୍ ଉପରେ ଫୁଟକା ତିଆରି ହଉଛି ବା ଫୁଟକା ବାହାରୁଛି ବା ଫୁଟକା ଫୁଟୁଛେ। Is what I love, ଯାହାକି ମୋତେ ବହୁତ ଦେଖିକିରି ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ, ଯାହାକି ମୁଇଁ ବହୁତ ଭଲ ଲାଗୁଛେ, ଭଲ ପାଏସି। ଏବେ ଇଂରାଜୀର ଡିଫିକଲ୍ଟ ୱାର୍ଡ଼ ଯେନ୍ ଅଛି ବର୍ତ୍ତମାନ ପଦ୍ୟରେ, ସେ ଶବ୍ଦ ଗୁଡ଼ାକ ମୁଇଁ ଜଷ୍ଟ ତମକୁ କହୁଛେ, ମନେ ରଖ। ପୁଟ୍ ଅନ୍ ପିନ୍ଧିବା, କୋଟ୍ ଆମର ପୋଷାକ, ୱାନ୍ ଟାଇପ୍ ଅଫ୍ ପୋଷାକ ଯେନ୍ଟା ଥଣ୍ଡା ମାସରେ ପିନ୍ଧସୁଁ କିମ୍ବା ଓକିଲମାନେ ପିନ୍ଧିଥିବା କୋଟ୍ ମାନେ ଦେଖସ। ବୁଟ୍ ଜୋତା, ଫିଟ୍ ପାଦ ଗୁଡ଼ିକ, ହ୍ୟାଟ୍ ମାନେ ଟୋପି, ୱାକ୍ ଚାଲିଲି, ଷ୍ଟ୍ରିଟ୍ ରାଜପଥ ବା ରାସ୍ତା, ରେନ୍ ବର୍ଷା, ଫଲ୍ସ ଡାଉନ୍ ତଲକୁ ଖସିବା, କ୍ଲାଉଡ୍ସ ମେଘ ସବୁ, ଏବଭ୍ ଉପରେ, ମେକିଂ ତିଆରି କରୁଛି, ଲଭ୍ ଭଲ ପାଇବା, ବବଲ୍ସ ମାନେ ଜାଣିଛ, ପାଣି ଫୋଟକା।
ବର୍ତ୍ତମାନ ଆମେ ଆସ କ'ଣ ବୁଝିଲେ, ତାପରେ ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। Come to the comprehension questions. Who is I in the poem? କବିତାରେ I ବା ମୁଁ କିଏ? The child is I in the poem. What did she put on? ସେ କାଣା ପିନ୍ଧିଥିଲା? She put on coat, boot and hat. ସେ କାଣା ପିନ୍ଧିଥିଲା? କୋଟ୍ ପିନ୍ଧିଥିଲା, ଜୋତା ପିନ୍ଧିଥିଲା ଆଉ ଟୋପି ପିନ୍ଧିଥିଲା। What did she do after putting on coat, boot and hat? Coat, ଜୋତା, ଟୋପି ପିନ୍ଧିବାର ପରେ ସେ କାଣା କଲା? She walked down the street after putting on coat, boot and hat. Where does the rain fall from? ବର୍ଷା କେନ୍ଠାନୁ ପଡୁଛେ? The rain falls from the clouds above. କେନୁ ପଡୁଛେ? ମେଘ ଉପରୁ ପଡୁଛେ। What does it make on water? ପାନି ଉପରେ କାଣା ତିଆରି କରୁଛେ? It makes bubbles on water. Bubbles ତିଆରି କରୁଛେ। What does the child love? The child loves bubbles on water. କାଣାକେ ଭଲ ପାଉଛେ? ଯେନ୍ ପାଣିରେ ଫୁଟକା ହଉଛେ, ସେଟାକେ ଭଲ ପାଉଛେ। Do you like rain? ତୁମେ ବର୍ଷାକେ ଭଲ ପାଏସ? Why not? Yes, I like rain. ନିଶ୍ଚିତ ହିସାବରେ ଆମେ ତାକେ ଭଲ ପାଏସୁଁ, ନାଇଁ? Thanking you all. I hope you all read this poem in your home and remember the comprehension questions and the difficult words. Thanking you all again.